ସଟ୍ ସର୍କିଟରୁ ଜଳିଗଲା ଟ୍ରକ, ଆଇରନ ବୋଝେଇ ଟ୍ରକ ପୋଡ଼ି ପାଉଁଶ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସଟ୍ ସର୍କିଟରୁ ଜଳିଗଲା ଟ୍ରକ। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ତୁରଙ୍ଗ ନିକଟସ୍ଥ ବୁଲେଟ ସୋରୁମ୍ ସାମ୍ନାରେ ଏକ 12 ଚକିଆ ଆଇରନ ବୋଝେଇ ଟ୍ରକ ସଟ୍ ସର୍କିଟରୁ ଜଳିଯାଇଛି। ସୂଚନା ଯେ ଟେନ୍ସାରୁ ଆଇରନ୍ ନେଇ ଅନୁଗୁଳ ଜିନ୍ଦଲ ଯାଉଥିବା ବେଳେ ଆଜି ସକାଳ 5 ଘଟିକା ସମୟରେ ତୁରଙ୍ଗ ନିକଟସ୍ଥ ବୁଲେଟ ସୋରୁମ୍ ସାମ୍ନାରେ ସଟ୍ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଡ୍ରାଇଭର ସଙ୍ଗେ ସଙ୍ଗେ ସାଇଡ୍ କରି ଦେବା ସହ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅନୁଗୁଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।